ଅନୁଶୀଳନୀ 3 ଆଜି ପଢ଼ିବା, 3 ଏର ହେଲା। 3 ଏର ଆଜି 20 ନମ୍ବରଠୁ ଦେଖ ହେଲା। 20 ନମ୍ବର ପ୍ରଶ୍ନ ଦେଖ। ଏପିରେ ଅଛି ତିନୋଟି ରାଶିମାନଙ୍କର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2, S3। ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ 1, ସାଧାରଣତଃ ଯଥାକ୍ରମେ 1, 2, 3 ହେଲେ ପ୍ରମାଣ କର S1 plus S3 is equal to 2S2। Okay, ଠିକ୍ ଅଛି ବୋଲେ ସମସ୍ତେ ବହି ଦେଖ। ଆଚ୍ଛା, ପ୍ରଥମ କଥା ହେଲା ତିନିଟା, ଆଚ୍ଛା ତିନିଟା S1, S1, S2, S3, S N ତିନିଟା ଅଛି। ତାହେଲେ ଏସ୍ ୱାନ୍ରେ କ'ଣ ଅଛି? ସବୁଥିରେ ପ୍ରଥମ ପଦ 1 ଆଉ ଡିଟା ଅଲଗା ଅଲଗା ଅଛି ହେଲା। ଦେଖ, ପ୍ରଥମ କଥା ଆମେ ଲେଖିବା, ବୁଝିଲ ତ, ଏସ୍ ୱାନ୍ରେ ହେଲା। ଆଚ୍ଛା, ମନେ ଏସ୍ ୱାନ୍ରେ ହେଲା, ଏସ୍ ୱାନ୍ରେ କ'ଣ ହେଲା ଦେଖ, A is equal to 1 ହେଲା, D is equal to 1, D is equal to 1 ହେଲା, N is equal to N, N is equal to N ହେଲା। ତାହେଲେ ବାହାର କରିବା ଏସ୍ ୱାନ୍ ହେଲା, ପ୍ରତ୍ୟେକ ରାଶିର ପ୍ରଥମ ହେଲା, ବୁଝିପାରିଲେ ପିଲେ? ଆଚ୍ଛା, ତାହେଲେ ଏଠି ଡି ହେଲା, ଡି ଦେଇଦେଲା, ଏନ୍ ଦେଇଦେଲା, ଏ ଦେଇଦେଲା, ଏସ୍ ଏନ୍ ବାହାର କରିବା। ତାହେଲେ ଦେଖ, S N is equal to ହେଲା ଏନ୍ ବାଇ ଟୁ ହେଲା whole into 2a plus n minus 1 into d ହେଲା। ବୁଝିପାରିଲେ ନା ବୁଝିପାରିଲେ? ହେଲା, ହେଲାକୁ ସମାଧାନ କଲେ କେତେ ହେଲା ଦେଖ, n by two whole into two plus n minus one ହେଲା, is equal ତାହେଲେ କେତେ ହେଲା ଦେଖ, n by two whole into ହେଲା n plus one is equal n whole into n plus one by two ହେଲା। ଏଇଟା ହେଲା ଏସ୍ ୱାନ୍। ସେମିତି ଏସ୍ ଟୁ ହେଲା, ଏସ୍ ଟୁରେ କ'ଣ ଅଛି? ଏସ୍ ଟୁରେ ଅଛି ଦେଖ ହେଲା, A is equal to 1, D is equal to 2, N is equal to n ହେଲା। ତାହେଲେ ଏଇଠି ଏସ୍ ଏନ୍ ବାହାର କରିବା କ'ଣଟେ ହେଲା, ଏସ୍ ଏନ୍ ଏଇଠି କେମିତି ବାହାରିବ ଦେଖ, n by two whole into two into a, ଏର ମୂଲ୍ୟ 1 2 plus n minus one into d, ଡିର ମୂଲ୍ୟ କେତେ 2 ହେଲା। ତାହେଲେ ଏଠି କେତେ ହେଲା, n by two whole into two plus two n minus two, two କଟିଗଲା ହେଲା, ବୁଝିଲା। ତାହେଲେ କେତେ ହେଲା, n by two into two n, two two କଟିଗଲା, is equal N square ଆସିଲା, ବୁଝିଲା ତ। ଏଠି ଏସ୍ ଟୁର ମୂଲ୍ୟ କେତେ ହେଲା, ଏନ୍ ସ୍କୋୟାର। ତାପରେ ଏସ୍ ଥ୍ରୀ ବାହାର କରିବା। ଏସ୍ ଥ୍ରୀରେ ହେଲା, ଏସ୍ ଥ୍ରୀରେ ଦେଖ ଏ କେତେ ହେଲା 1, n is equal to a, n is equal to n ହେଲା, ଡି is equal to କେତେ 2, d is equal to 3, d is equal to କେତେ ହେଲା 3 ଅଛି, d is equal to 3 ହେଲା, 1 2 3। ଏଇଠି ଏସ୍ ଏନ୍ କେତେ ହେଲା, ଏସ୍ ଏନ୍ is equal to କେତେ ହେଲା, n by two whole into 2a plus n minus one into d ହେଲା, is equal to କେତେ ହେଲା, ଏନ୍ ବାଇ ଟୁ ଦେଖ two plus three n minus three ହେଲା, is equal to କେତେ, n by two, two minus three କେତେ ହେଲା, ଥ୍ରୀ ଏନ୍ ମାଇନସ୍ ୱାନ୍ ହେଲା, ବୁଝିଲେ ତ, ଏନ୍ ହୋଲ୍ ଏତିକି ହେଲା। ଆଚ୍ଛା, ବୁଝିପାରିଲେ ନା? ଏଇଟା ହେଲା ଏସ୍ ୱାନ୍ର ଏସ୍ ଏନ୍, ଏସ୍ ଟୁର ଏସ୍ ଏନ୍, ଏଇଟା ହେଲା ଏସ୍ ଥ୍ରୀର ଏସ୍ ଏନ୍। ସେ କ'ଣ ଦେଇଛି ବାହାର କରିବାକୁ, S1 plus S2 ହେଲା, S1 plus S3 ହେଲା, କେତେ ହେଲା ଏସ୍ ୱାନ୍ ଦେଖ, n whole into n plus one by two plus n by two whole into three n minus one ହେଲା, is equal plus ଆସିଲା ଟୁ। ଦେଖ ହର ଦୁଇଟାକ ସମାନ ହେଇଗଲା, ଲବ ଦୁଇଟା ମିଶିଯିବ, ତ ଗୁଣିଦିଅ କେତେ, ଏନ୍ ସ୍କୋୟାର ପ୍ଲସ୍ ଏନ୍ ହେଲା plus three n square minus n ହେଲା। ତାହେଲେ ଦେଖ ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଗଲା ହେଲା, three n square four n square କେତେ ହେଲା, four n square, four n square two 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 n square, two n square is equal to two S2 ହେଲା। କାରଣ ଏନ୍ ସ୍କୋୟାରର ମୂଲ୍ୟ କେତେ ଅଛି, ଏସ୍ ଟୁ ହେଲା, ଟୁ ଏସ୍ ଟୁ ବୋଲେ two n square, two n square ହେଲା ଟୁ ଏସ୍ ଟୁ, ଏସ୍ ଟୁର ମୂଲ୍ୟ କେତେ ଥିଲା ଏଠି ଦେଖ ଏନ୍ ସ୍କୋୟାର ହେଲା, two n square S square proof, ବୁଝିପାରିଲେ ନା ପିଲେ? ହେଲା, ଟୁ ଏନ୍ ସ୍କୋୟାର, ଏସ୍ ଟୁର ମୂଲ୍ୟ କେତେ ଅଛି କି ଏନ୍ ସ୍କୋୟାର, ଆଗକୁ ଟୁଟା ଗଲେ ଟୁ ଏନ୍ ସ୍କୋୟାର, ତାହେଲେ two n square two S two ହେଇଗଲା, ପ୍ରୁଭ୍ଡ ହେଲା, ବୁଝିପାରିଲ? ତିନିଟା ପଦ ବାହାରିବ, S1, S2, S3। S1 S ଏନ୍ର ମୂଲ୍ୟ, ଏସ୍ ଟୁରେ ଏସ୍ ଏନ୍ର ମୂଲ୍ୟ, ଏସ୍ ଥ୍ରୀରେ ଏସ୍ ଏନ୍ର ମୂଲ୍ୟ। ଏ ଦେଇଛି, ଏନ୍ ଦେଇଛି, ଡି ଦେଇଛି, ଆଉ କ'ଣ କ୍ଲିଅର?
ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା, ଓକେ, ଦେଖ 21 ଦେଖ ପିଲେ, 21 ଦେଇଛି ଦେଖ, ଏକ ଏପିରେ ପିତମ କ୍ୟୁତମ ଆରତମ ପଦମାନଙ୍କର ସମଷ୍ଟି ଏ ବି ସି ହେଲେ ପ୍ରମାଣ କର ଯେତିକି କେତେ ହେଲା। ଦେଖ, ଏପିରେ ପିତମ ପଦ, କ୍ୟୁତମ ପଦ, ଆରତମ ପଦ। ଆଚ୍ଛା, ଏପିରେ ପିତମ ପଦର ମୂଲ୍ୟ କେତେ ଦେଲା? ଏ। ଆଚ୍ଛା, ମନେକର ପ୍ରଥମ ପଦ ହେଲା, ପ୍ରଥମ ପଦକୁ ନେଇଯିବା ଏକ୍ସ, ଅନ୍ତର ନେଇଯିବା ଡି, ହେଲା, ଅନ୍ତର ନେଇଯିବା ଡି। ସେ ଦେଇଛି କ'ଣଟେ? ପିତମ ପଦ ହେଲା ଏ, ତାହେଲେ T P is equal to A, T P is equal to A। T ପିର ମୂଲ୍ୟ କେତେ ହେଲା? ଟି ପିର ମୂଲ୍ୟ କେତେ ହେଲା? ହେଲା ଏକ୍ସ, ଟି ଏନ୍ ସୂତ୍ର ପିଲେ, T n A plus n minus one D। ସେମିତି ଟି ପି କେତେ ହେବ? ଏ ପ୍ରଥମ ପଦଟା ଏକ୍ସ ନେଇଛେ, କାରଣ ଏଇଟା ଅଛି ପ୍ରଶ୍ନଟା, ଏକ୍ସ ନେଇଛେ, X plus P minus one into D is equal to କେତେ ହେଲା? ଏ। ବୁଝିହେଲା ନା ବୁଝିହେଲା? ହେଲା, ବୁଝିଲ ତ? ତାହେଲେ ପିତମ ପଦର ମୂଲ୍ୟ କେତେ ହେଲା? ଏ। ସେମିତି ଟି କ୍ୟୁ ହେଲା, ଟି କ୍ୟୁର ମୂଲ୍ୟ ବାହାର କରିବା। ହେଲା, ଟି କ୍ୟୁର ମୂଲ୍ୟ କେତେ ହେଲା ଦେଖ, ସେମିତି X plus Q minus one into D is equal to B ହେଲା। ତାପରେ କେତେ ଦେଲା ଦେଖ, ହେଲା ପି କ୍ୟୁ, କ୍ୟୁତମ ପଦ ସି ଟି ହେଲା, ଟି ପି ହେଲା, ଟି ପି ଦେଲା ଏ, ଟି ପି ଦେଲା ଏ ହେଲା, ଟି କ୍ୟୁ ହେଲା ବି ହେଲା। ତାପରେ କେତେ ଦେଲା? P Q R, T R, T R କେତେ? X plus R minus one into D is equal to C। ବୁଝିପାରିଲେ ନା ବୁଝିପାରିଲେ? ହେଲା, ଟି ପି ପଦ ଯଦି ଏ ହେଲା, ଟି ପିର ସୂତ୍ର ଏଇଟା, ଏମିତି ଟି କ୍ୟୁର ସୂତ୍ର ବି ଦେଇଛି, ଟି କ୍ୟୁର ସୂତ୍ର ଏଇଟା ହେଲା। ଆଚ୍ଛା ଦେଖ ପିଲେ, ଆମେ ଏଠୁ କ'ଣ ପାଇବା? ଆଚ୍ଛା, ତାହେଲେ ବୁଝିପାରିଲ, ଏଠି ଏ ମାଇନସ୍ ବି ଦେଖିବା, ଏଇଟା ହେଲା ଇକ୍ୱେସନ୍ 1 ହେଲା। ଏଠି ଟି ପି ଦେଖ, ଏଠି ନେଲେ T P minus T Q କ'ଣ ପାଇବା? ଏକ୍ସ ମାଇନସ୍ ଏକ୍ସ କଟିଯିବ, ହେଲା, ଆଉ କିଏ ରହିଲା? P minus one into D minus ହେଲା Q minus one D is equal to A minus B ଆସିଲା। ବୁଝିଲା ନା ବୁଝିଲାନି? ଦେ ହେଲା, ଡିଟା କମନ୍ ନେଇଯାଅ, P minus one minus Q plus one is equal to କେତେ ହେଲା? A minus B। Minus one plus one କଟିଗଲା, ରହିଲା କେତେ? P minus Q। D is equal to କେତେ ହେଲା ନା A minus B by P minus Q। ବୁଝିହେଲା ନା ବୁଝିହେଲା? ହେଲା, ସେମିତି କ'ଣ କରିବା ନା ଦେଖ, ଏଠି ଟି ପିରୁ T Q minus କଲେ କ'ଣ ପାଇଲେ? ପି ମାଇନସ୍ କ୍ୟୁ, ଏଠି କେତେ? A minus B is equal to P minus Q। ସେମିତି ଟି କ୍ୟୁରୁ ଟି ଆର୍ ଯେଉଁ ମାଇନସ୍ କରିବା କ'ଣ ପାଇବା? B minus C by Q minus R। ବୁଝିଲା? ସେଇଭଳି ଲେଖିଦେବା। କ'ଣ କରି ଲେଖିବା ତାହେଲେ? T Q minus T R ହେଲା is equal to D is equal to କ'ଣ ପାଇବା ନା B minus C by Q minus R, Q minus R। ଦୁଇଟାକ D D ସମାନ ହେଲା, ତାହେଲେ ଆମେ କ'ଣ କରିବା? ଆର ମୂଲ୍ୟକୁ ଆର ମୂଲ୍ୟ ସମାନ କରିଦେବା। କ'ଣ ପାଇବା ଦେଖ, A minus B by P minus Q is equal to B minus C by Q minus R, Q minus R। ବଜ୍ରଗୁଣନ କରିଦିଅ, ଏ ମାଇନସ୍ ବି is ହେଲା M is equal Q minus R is equal to B minus C whole into P minus Q। ଆସିଲା ପିଲେ, ବୁଝିପାରିଲ? ଆକୁ ଗୁଣିଦେବା, ଏକୁ ଏଥିରେ ଗୁଣିଦେବା, A whole into Q minus R, ଏଟା R, minus B whole into Q minus R is equal to B whole into P minus Q minus C whole into P minus Q। ହେଲା, ବୁଝିଗଲା? ଆଚ୍ଛା, ବିଟାକୁ ଭିତରକୁ ନେଇ ଆସ। ଦେଖ, A whole into Q minus R minus B ହେଲା, ବୁଝିଲା? B whole into Q minus R ଭିତରୁ ନେଇ ଆସ, minus B whole into P minus Q minus C whole into P minus Q ଆସିଲା। ଦେଖ, ଏ ହୋଲ୍ ଇଣ୍ଟୁ ହେଲା କ୍ୟୁ ମାଇନସ୍ ଆର୍ ହେଲା, ଏ ଭିତରେ କ'ଣ ହେବ? ମାଇନସ୍ ବିଟାକୁ କମନ୍ ନେଇଯିବା, is equal to 0 ତ, is equal to 0 ହେଲା। ବିଟାକୁ କମନ୍ ନେଇଯିବା, ମାଇନସ୍ ବି କେ କମନ୍ ନେଇଯିବା। ଆଚ୍ଛା, ମାଇନସ୍ ବି କମନ୍ ନେଇଗଲେ କ'ଣ ହେଲା ଦେଖ, ମାଇନସ୍ ବି ତ ଅଛି କମନ୍ ହେବ ହେଲା ଏଇଟା, ତାହେଲେ Q minus R minus B common ପଳେଇଛି ବାହାରେ ମାଇନସ୍। ଆଚ୍ଛା ବୋଲେ ଆହୁରି ସହଜରେ ଆମେ ଏଇ ଜାଗାରେ କରିଦେବା। ଦେଖ କହୁଛି, ମାଇନସ୍ ବି କି କ୍ୟୁରେ ଗୁଣି ଦିଅ, minus B Q minus plus B R minus B P ହେଲା, plus B Q, plus B Q minus C whole into P minus Q is equal to 0, plus B Q minus B Q କଟିଗଲା, ତାହେଲେ A whole into Q minus R ହେଲା, ଦେଖ plus B R minus B P, ତାହେଲେ କ'ଣ ଯିବ ଏଠି ହେଲା, ବୁଝିପାରିଲେ ନା ବୁଝିପାରିଲେନି? ହେଲା, ପ୍ଲସ୍ ବି ଆର୍ ଅଛି ମାଇନସ୍ ବି ପି ଅଛି ହେଲା। ଆମର ପ୍ରଶ୍ନଟା ଉତ୍ତରଟା ତ ଥିଲା ଆମର ଦେଖ ହେଲା ପ୍ଲସ୍ ବି ହେଲା, ପ୍ଲସ୍ ବି ଅଛି କମନ୍ ହେଲା, ବୁଝିଲା ନା ନାହିଁ? ପ୍ଲସ୍ ବି କମନ୍ ଅଛି, ଆଚ୍ଛା ପ୍ଲସ୍ ବି କମନ୍ ଅଛି, ବୁଝିଲ ତ? ପ୍ଲସ୍ ବି କମନ୍ ଗଲା, ପ୍ଲସ୍ ବି କମନ୍ ଗଲା, ଆର୍ ମାଇନସ୍ ପି ହେଲା, ଆର୍ ମାଇନସ୍ ପି, ବୁଝିଲ ନା ବୁଝିଲାନି? ବୁଝିଲା ପିଲେ? ଆଚ୍ଛା ବୁଝିଲା ତ? ଆଚ୍ଛା ତାପରେ ଦେଖ ପ୍ଲସ୍, ଆଚ୍ଛା ଏଠି ଥିଲା minus C B minus C minus C whole into P minus Q, minus ସିଟା ଯେତେବେଳେ ଭିତରକୁ ପଳେଇ ଆସିଛି ପ୍ଲସ୍ ହେଇଯିବ, ପ୍ଲସ୍ ହେଇଯିବ ହେଲା, plus C whole into P minus Q is equal to 0 ହେଲା। ମାଇନସ୍ ଥିଲେ ପଟୁ ବାହାରେ ଥିଲେ କ'ଣ ପ୍ଲସ୍ ହେଇଯିବ, କ'ଣ ପ୍ଲସ୍ is equal to ହେଲା। ଏଇ ଜାଗାଟା ବି ଇମ୍ପୋର୍ଟାଣ୍ଟ ଦେଖ, ଏଇଟା ଗୋଟେ କାମ କରିବ ଗୁଣିଦେବ, ଏଇଟାଟା ଗୁଣିଦେବ, ଏଇଟା ଗୁଣିଦେବ, କଟାକଟି ହେଇଯିବ, ଲାଷ୍ଟ କମନ୍ ହେଇଯିବ। କାରଣ ଯେଉଁଟାକୁ ମାଇନସ୍ ତ ମାଇନସ୍ ବି ନେଇ ତମେ ଭୁଲ କରିଦେବ, ଏମିତି କରିଦେବ, ବୁଝିଲ ନା ବୁଝିଲାନି? ହେଲା ଓକେ। ଦେଖ ନେକ୍ସଟ 21 ହେଲା 22। ଆଚ୍ଛା 21 22 ଦେଖ, ତିନୋଟି ଏର ଏବିସିର ସମାନ୍ତର ଅନୁକ୍ରମରେ ରହିଲେ। ଆଚ୍ଛା 22 23 ପିଲେ ଏକା ଭଳିଆ, ଏଇଟା ପଛେ କରି ଆମେ କ'ଣ କରିବା, ଆମେ 24 ନମ୍ବରଟା କରିଦେବା, 24 ପଛେ କରିବା, ତାପରେ 22 23 ଏକା ଭଳିଆ ବିଟ୍ ଗୁଡ଼ାକ ଅଛି, 24 ନମ୍ବର କରିବା ହେଲା, ବୁଝିହେଲା? ଆଚ୍ଛା ଓକେ।